ଓଡ଼ିଶା ସୀମାନ୍ତଠାରୁ ପ୍ରାୟ 10 କିଲୋମିଟର ଦୂର ଅର୍ତ୍ତମ ଗାଁ ନିକଟରେ ଏକ ଚଳନ୍ତା ବସ୍ ଉପରେ ହାତୀ ଆକ୍ରମଣ ହୋଇଛି। ରାୟଗଡ଼ାରୁ ଏକ ଘରୋଇ ବସ୍ ଆନ୍ଧ୍ରପ୍ରଦେଶ ପାର୍ବତୀପୁରମ ଯାଉଥିବା ବେଳେ ହଠାତ୍ ଏକ ଦନ୍ତା ହାତୀ ରାସ୍ତା ଉପରକୁ ମାଡ଼ି ଆସିଥିଲା। ଏହାପରେ ବସ୍ଟି ଅଟକି ରହିଥିଲା। ସେହି ସମୟରେ ହାତୀ ଆକ୍ରମଣ କରିଥିଲା। ହାତୀ ଉଗ୍ର ରୂପ ଧାରଣ କରି ବସ୍ର କାଚ ଭାଙ୍ଗି ଦେଇଥିଲା। ଫଳରେ ବସ୍ରେ ଥିବା ପ୍ରାୟ 30 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗୋପରଞ୍ଜନ ବକ୍ସିପାତ୍ର ରହୁଛନ୍ତି ଫୋନ୍ ଲାଇନ୍ରେ। ଗୋପରଞ୍ଜନ, ଏ ଚିତ୍ର ବୟାନ କରୁଛି ସେ ସମୟର ଅବସ୍ଥା କ'ଣ ହେଇଥିବ? ହାତୀ ବସ୍ର କାଚ ଭାଙ୍ଗିଛି ଏବଂ ଯାତ୍ରୀମାନେ ଭୟଭୀତ ଅବସ୍ଥାରେ, କ'ଣ ସୂଚନା ଏବଂ ଏ ବିଷୟରେ କିଛି ଖବର ଥିଲା କି ଦନ୍ତା ହାତୀ ସେ ଅଞ୍ଚଳରେ ବୁଲୁଛି ଏବଂ ବହୁତ ନିକଟରେ ଆମେ ଲୋକମାନଙ୍କୁ ବି ଦୌଡ଼ୁଥିବାର ଦେଖୁଛନ୍ତି, ହାତୀ ସେମାନଙ୍କୁ ଗୋଡ଼ାଉଛି, ବନ ବିଭାଗ ତରଫରୁ କ'ଣ ସୂଚନା?
ଦେଖନ୍ତୁ, ଏ ଘଟଣାଟି ଘଟିଛି ଆନ୍ଧ୍ରପ୍ରଦେଶ ରାଜ୍ୟ ମାନ୍ୟମ ଜିଲ୍ଲା ଅନ୍ତର୍ଗତ ଅର୍ତ୍ତମ ଗାଁ ନିକଟରେ। ଯେତେବେଳେ ରାୟଗଡ଼ା ଠାରୁ ବିଜୟ ଦୁର୍ଗା ନାମକ ଗୋଟେ ଘରୋଇ ବସ୍ ଆନ୍ଧ୍ରପ୍ରଦେଶର ପାର୍ବତୀପୁରମକୁ ଯାଉଥିଲା, ସେହି ସମୟରେ ହଠାତ୍ ଗୋଟିଏ ଦନ୍ତା ହାତୀ ରାସ୍ତା ଉପରକୁ ଚାଲି ଆସିଥିଲା ଏବଂ ଚାଲି ଆସିବା ପରେ ଡ୍ରାଇଭର ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ଗାଡି ବସଟିକୁ ଅଟକେଇ ଦେଇଥିଲେ। ତେବେ ଦନ୍ତା ହାତୀଟି ଉଗ୍ର ରୂପ ଧାରଣ କରି ବସ୍ ସମ୍ମୁଖକୁ ଆସିଥିଲା ଏବଂ କାଚ ଭାଙ୍ଗି ଦେଇଥିଲା। ଏହାପରେ ହାତୀଟି ସେଇ ସ୍ଥାନ ଛାଡି ଦୂରକୁ ଚାଲି ଯାଇଥିଲା। ତେବେ ସେ ଯୋଉ ଅର୍ତ୍ତମ ଗାଁ ଅଛି, ଅର୍ତ୍ତମ ଗାଁ ନିକଟରେ ଏଇଭଳି ଘଟଣା ଘଟିଛି ଏବଂ ଅର୍ତ୍ତମ ଗାଁ ଲୋକ ଦୌଡ଼ା ଦୌଡ଼ି କରୁଛନ୍ତି ଏବଂ ତାର ହାତୀର ମୋବାଇଲରେ ଭିଡିଓ ଉତ୍ତୋଳନ ମଧ୍ୟ କରିଛନ୍ତି, ଫଟୋ ମଧ୍ୟ ବାହାର କରିଛନ୍ତି। ଏ ନେଇ ଯେତେବେଳେ ରାୟଗଡ଼ା ବନ ବିଭାଗ ଏବଂ ଶେଷକାଲ ଥାନା ଅଞ୍ଚଳ, ଯେହେତୁ ସୀମାନ୍ତ ଶେଷକାଲ ଥାନା ଅଞ୍ଚଳ ଅଛି, ପଚାରିବାରୁ ଏହି ସମ୍ପୂର୍ଣ୍ଣ ଘଟଣା ଆନ୍ଧ୍ରପ୍ରଦେଶରେ ଘଟିଛି, ତଥାପି ଆମେ ପରିସ୍ଥିତି ଉପରେ ନଜର ରଖିଛୁ ବୋଲି ବନ ବିଭାଗ ତରଫରୁ ସୂଚନା ଯାଇଛି। ଗୋଟିଏ କଥା ମୁଁ ଟିକେ ରିକଲ କରିବାକୁ ଚାହିଁବି, ଗତ 2 ବର୍ଷ ପୂର୍ବେ ମଧ୍ୟ ଏହିଭଳି କିଛି ଘଟଣା ଘଟିଥିଲା। ଯେହେତୁ ନାଗାବଳୀ ନଦୀର ଅପର ପାର୍ଶ୍ୱରେ ଆନ୍ଧ୍ରପ୍ରଦେଶ ଏବଂ ଏହି ପାର୍ଶ୍ୱରେ ରହିଛି ଓଡ଼ିଶା, ନାଗାବଳୀ ନଦୀ ପାର ହୋଇ ହାତୀ ଗୁଡ଼ିକ ରାସ୍ତା ଉପରକୁ ଚାଲି ଆସିଥାନ୍ତି ଏବଂ ମୁଖ୍ୟତଃ ଦନ୍ତା ହାତୀ ଗୁଡ଼ିକର ଉପଦ୍ରବ ସେହି ଅଞ୍ଚଳରେ ଅଧିକ ରହିଥାଏ। କାରଣ ବର୍ତ୍ତମାନ ଧାନ କ୍ଷେତ, ମକା କ୍ଷେତରେ ସେମାନେ ଖାଦ୍ୟ ଅନ୍ୱେଷଣ କରି ଏହି ସ୍ଥାନକୁ ଆସିଥାନ୍ତି। ତେବେ କେଉଁଭଳି ଭାବେ ଗୋଟିଏ ହାତୀ ରାସ୍ତା ଉପରକୁ ଚାଲି ଆସିଲା, ତାହା ସବୁଠାରୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ପ୍ରକଟ କରୁଛି।
ବିଲକୁଲ ଗୋପରଞ୍ଜନ, ଯାହା ଆପଣ କହୁଛନ୍ତି ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ ଯେଉଁମାନେ ସେ ବସ୍ରେ ରହିଥିଲେ ଏବଂ ଯାହା ଆପଣ କହୁଛନ୍ତି ବନ ବିଭାଗ ନଜର ରଖିଛି ବର୍ତ୍ତମାନ, କିନ୍ତୁ ଇଏ ପୁରା ଘଟଣା ଆନ୍ଧ୍ରପ୍ରଦେଶ ପଟକୁ ହିଁ ଘଟିଛି, କିନ୍ତୁ ଆଗକୁ ଏଭଳି ସ୍ଥିତି ନ ଉପୁଜୁ ତା ଉପରେ ବନ ବିଭାଗ ତୀକ୍ଷ୍ଣ ନଜର ରଖିଛି ଏବଂ ଲୋକମାନେ ମଧ୍ୟ ଅତି ପାଖରୁ ଯାଇକି ହାତୀର ଫଟୋ ଉତ୍ତୋଳନ କରୁଛନ୍ତି ଏବଂ ତା ସହିତ ହାତୀକୁ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ଖୁବ୍ ବିପଜ୍ଜନକ ଯାହା ଏ ଚିତ୍ର ବୟାନ କରୁଛି।